ଆମର ଆଜି ଗୁରୁବାର ଘର ହେଇଛି, ତ ଆମେ କରୁଛୁ ସକାଳୁ। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ମୁଁ ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। ସବୁ ସରିଲା ପରେ ଆମର ମୁର୍ଜ ପକା ସରିଗଲା। ତ ମୁର୍ଜ ପକା ଗଣେଶ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ମୁର୍ଜ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ସକାଳୁ ସକାଳୁ ଉଠିକି ମୋର ବହୁତ ସାରା କାମ ସରିଲାଣି, ମତଲବ ବାହାର ଖରକା, ଘର ଖରକା, ଗାଧା ଗୁଧି ପୁରା ରେଡ଼ି ହେଇଯାଇଛି। ଖାଲି ଇୟରିଙ୍ଗସ୍ ଲଗାଇବାର ଅଛି ଆଉ ମୁଁ ଝୋଟି ପକାଇବି। ତ ଚାଲନ୍ତୁ ଫଟାଫଟ ଝୋଟି ପକେଇ ଝୋଟି କାଟିଦେବା, ତାପରେ ପୂଜାପୂଜି କରି ଆରମ୍ଭ କରିଦେବା। ବହୁତ ହେଇଗଲାଣି, 4:30 ପାର ହେଇଗଲାଣି। ଫୁଲ ନେଇ ଆସିଛି ପୁରା, ଦେଖନ୍ତୁ। ତ ଚାଲନ୍ତୁ କାଟିଦେବା, ତାପରେ କଥା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ମୁର୍ଜ ଝୋଟି କାଟୁଛି ଆଉ ସେଠି ଦୁଇଟା କାଟି ଦେଇ ଆସିଛି। ଏଠି କରୁଛି 3 ନମ୍ବର, ଆହୁରି ଅଛି ତିନିଟା। ତ କାଟି କାଟି ସରିଲା ପର୍ଯ୍ୟନ୍ତ ଲେଟ୍ ହେଇଯିବ, 5:30। ତ ମୋର ଫୁଲ କଟା ଚାଲିଛି, ଦେଖିବା କେତେ ସମୟ ଲାଗୁଛି। ଆଉ ତ ଫଟାଫଟ ଫୁଲ କାଟି, ଶୀତ ଲାଗେ, ଚାଦର ଘୋଡ଼ି ଦେଇଛି। ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ସକାଳେ ଦେଖନ୍ତୁ, ସକାଳର ଆଜି ମୁଁ ଗୋଟେ ବହୁତ ସୁନ୍ଦର ଭିଉଟେ ଦେଖାଉଛି। ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟଟା ହେଇଛି, ଉଠିଛି। ତ ସକାଳୁ ସକାଳୁ ସୂର୍ଯ୍ୟର ମୁହଁ ଦେଖି ଆମେ ଉଠି ଦେଇଥିଲେ ଆଗରୁ ଆହୁରି। ତ ତା ଭିତରେ ମୁଁ ଯେଉଁ କହୁଥିଲି ମୁର୍ଜ କାଟିଛି ବୋଲି, ତ ଦେଖିବା ଚାଲନ୍ତୁ ଆମ ମୁର୍ଜ, ସରି, ଝୋଟି। ତ ଦେଖନ୍ତୁ ମୁଁ ଝୋଟି କାଟିଛି। ମୁଁ ଘରେ ମୋ ଝୋଟି କାଟି ଦେଇଛି, ପୂଜା ବି ସାରି ଦେଇଛି। ଏବେ ଖାଲି ପୂଜା ରହିଛି, ଠାକୁର ପୂଜା। ତ ଆ ଭିତରେ ଆମ ଘର ପୂଜା ସରିଯାଇ, ଖାଲି ଘର ଠାକୁର ପୂଜା ଅଛି, ସବୁ ସାରି ଦେଇଛି। ତ ଚାଲନ୍ତୁ ପୂଜା କରିବା। ସବୁ ସରିଲା ପରେ ଆମର ମୁର୍ଜ ପକା ସରିଗଲା। ତ ମୁର୍ଜ ପକା ଗଣେଶ ତାର ପୂଜା ଦେଖନ୍ତୁ, ଆଜି ପୁଣି ମୁର୍ଜ ପକେଇଛି ଚଉରାରେ। ଗୁନଗୁନ ଆଉ ତାର କଳସ ବାକି ଥିଲା, ସେ ପକାଉଛି, ମୁଁ ଆଉ ସବୁ ପକେଇ ଦେଇଛି ତାର ସବୁ କଳସ ମାନେ। ଆଉ ମୋ ଝିଅ ପକେଇଛି, ଗୋଟେ କରିଛି ସେ ନିଜ ହାତର, ସେ ରଙ୍ଗୋଲି, ସତରଙ୍ଗୋଲି ଏଇଟା ସେ କରିଛି। ଆଉ ଏଇଟା ସବୁ ମୁଁ କରିଦେଇଛି। ତ ସବୁ ସାରିଦେଲେ, ତା ଏବେ ରୋଷେଇ କରିବା। ଗଣେଶ ତା ଜେଜେମା ସାଙ୍ଗରେ କେମିତି କଥା ହେଉଛି। ଏ ଆମର ଦହିବରା ରେଡ଼ି ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ ଦହିବରା। ତ ଏଠି ପୁରା ରେଡ଼ି କରିଦେଇଛି ମୁଁ ଦହିବରା, ତା ସାଙ୍ଗର ତ ହବ ନା ଆଉ ଆଳୁଦମଟେ ହେଇଯାଇଛି। ତ ଏବେ ଝିଅ ଖାଇବ କହିଲାନି, ମୁଁ ତାକୁ ଟିକେ ଦେଇଦିଏ ସେଠି, ସେ ପୁରା ରେଡ଼ି ହେଇଯିବ। ମୁଁ ତାକୁ ଦେଇଦିଏ ଆଗେ। ପଟେଙ୍କର ଦହିବରା ରେଡ଼ି ହେଇଗଲା ସକାଳୁ ସକାଳୁ। ଦେଖନ୍ତୁ ଦହିବରା କେମିତି ଲାଗୁଛି, ଟିକେ ଖାଇକି ଦେଖେଇଲ। ଗଣେଶ ଖାଇବ ଆଉ କହିବ ସେ। ଧର, ମୁଁ ଟିକେ ତାକୁ ଖୋଇଦିଏ।
तुम धेनुका पर नजर रखना।
ଦେଖିଏ କେମିତି ଲାଗୁଛି, ଗଣେଶ କହିବ ଖାଇକି। ଗୁଡ୍ ବୟ ଆମର ନା।
ये तो असंभव है। इतने ऊपर हम में से कोई नहीं पहुंच सकता। यदि हम फल तक नहीं पहुंचे तो फल हम तक पहुंच जाएंगे।
ବଢ଼ିଆ ହେଇଛି। ତାହେଲେ ଖାଇଦେବେ ସେମାନେ, ଆମେ ତାପରେ ଖାଇବା। ଆଉ ମୁଁ ଟିକେ ଦେଇର ବନ୍ଦ କରିବ। ଦହିବରା ସ୍ପେଶାଲ ଆମର ଆଜି ଗୁରୁବାର ଘରେ ହେଇଛି। ତ ଆମେ କରୁଛୁ ସକାଳର ବ୍ରେକଫାଷ୍ଟ। ଚାଲନ୍ତୁ ଖାଇଦେବା, ତାପରେ ମୁଁ ଦାସ ସବୁ ଖାଇଦେବେ। ତେବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଗଣେଶ ଭାତ ଖାଇବ, ତା ଚମଚ, ତାଟିଆ, ବେଲା ଏଗୁଡ଼ା ସବୁ ଦରକାର। ସେ ଚମଚ ହେଇ ଆଉ ସେପଟ ଚମଚ ପକେଇଛି। ତ ଆମର ଆଜି ସ୍ପେଶାଲ ଖାଇବା ହେଇଛି। ଭଲ ଲାଗୁଛି ଏଇଟା?
ନା।
ଜାନ ଭଲ ଲାଗୁଛି?
ପିଟିମି।
ହଁ, ହି ତ ଖାସ କରି ଗଣେଶ ପାଇଁ ମିକ୍ସଚର ଆମର ଏଗୁଡ଼ା ସବୁ ହେଇଛି। ସିମ ଆଳୁ ରାଇ କରିଛି, ବାଇଗଣ ଗୋଟେ ମସଲା ଦେଇକି ଆଳୁ ଭାଜିଛି ଆଉ ମଟର ତରକାରୀ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଦାସ ପୁରାରେ ଯିବ କି ନାହିଁ? ତମର ଯିବ ଖାଇବାଟା ଚାଲିବ, ଚଳେଇଦେବ। ଯାହା ହେଲେ ଚଳେଇଦେବ, ଆଇଁଷ ପିଆଜ ରସୁଣ ସେ ଚଳେଇଦେବ, ଯାହା କେୟାର କହିବାକୁ ସେ। ଚାଲ ଖାଇବା ତାପରେ। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ମୁଁ ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଟିକେ ଆମର ଆଜି ହେଉଛି ମାଣବସା ଗୁରୁବାର, ତ ଆଜି ସେଥିପାଇଁ ବହି ପଢ଼ା ଚାଲିଛି। ତ ମୁଁ ଅଧେ ପଢ଼େଇଦେଲି, ମୋ ଅଣ୍ଟାଟା ବଥା କରୁଛି। ତା ସହ ଗୋଟେ ପାଠ ପଢ଼ୁଛନ୍ତି, ବହି ପଢ଼ିଛନ୍ତି। ଗଣେଶ ତା ପାଖରେ ବସିଛି। ଆଉ ମୁଁ ତ ପଢ଼ି ଦେଇଥିଲି, ଆହୁରି ଅଛି, ବହୁତ ସାରା ଅଛି। କାହିଁକିନା ଆଜି ମୁଁ ସକାଳେ ପଢ଼ିନଥିଲି, ଝିଅର ଟିଫିନ୍ ବନେଇବା ଚକ୍କରରେ ବନେଇଥିଲି, ପଢ଼ିନଥିଲି। ତ ଏବେ ସବୁ ପଢ଼ିଥିବ। ତ ଦାସ ବାବୁ ପଢ଼ିଛନ୍ତି ଦେଖନ୍ତୁ ଆମର। ତ ଚାଲନ୍ତୁ, ମୁଁ ବି ପଢ଼ିଲା ବେଳେ ଆପଣ ଦେଖ। ଗୁନଗୁନ ତା ଲାଷ୍ଟ ଦହିବରା ଖାଇବା ସରିଗଲା, ଏଠି ଲିପିକା ହେଇଗଲା। କିସ ଭାଇ ଭଉଣୀ କେମିତି ହେଉଛନ୍ତି ଆଉ ଖେଳୁଛନ୍ତି ଦେଖ, ଗଦି ଉପରେ ଖେଳୁଛନ୍ତି।
ଦେଖନ୍ତୁ।
ଆଉ ଖେଳୁଛି, ଆଉ କେତେ ଟାଇମ୍ ଆଣିକି ଖେଳୁଛି। ରୋଷେଇ କରିଦେବା, ରୁଟି କରିବା। ଦାସ ବାବୁ ଆମ ରୁଟି ଦଳି ଅଟା ଚକଟି ଦେଇଛନ୍ତି, ରୁଟି କରିବା ଆଉ ଟିକେ ସିମେଇ କରିବା। ଆଉ ଫ୍ରେଣ୍ଡସ୍, ଏବେ ଆମ ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିରେ ଆମର କ'ଣ ହେଇଛି ଦେଖନ୍ତୁ। ଆଜି ସିମେଇ ହେଇଛି, ତା ସାଙ୍ଗେ ଭଜା, ରୁଟି। ତ ଫଟାଫଟ ଖାଇଦେବା, ଗଣେଶ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଖାଇବା ପୋଟଳ ଆଳୁ ଭଜା।
ବସି ବସି।
ଚାଲନ୍ତୁ, ଫଟାଫଟ ଖାଇଦେବା। ତ ରହୁଛି ଆଜିର ଭିଡ଼ିଓ ରହୁଛି। ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଦେଖ, ଗଣେଶ ସିମେଇ ହେଇଛି ବୋଲି ଆଗେ ତାର ସିମେଇ ହେଲେ ସେ ବହୁତ ଖୁସି। ଆଉ ଜଣେ ଆସିଗଲା ଖାଇବା ପାଇଁ, ତାକୁ ରଖୁନ।
इस बात पर और एक चप्पी तो बनती है।
ଚାଲନ୍ତୁ, ଫଟାଫଟ ଖାଇଦେବା।